ବାହାଘର ପରେ ଏବେ ଶାଶୁଘରେ କୁନି ପୁଅଙ୍କ ସହିତ ଖେଳୁଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡ, ଆପଣମାନେ ତ ରଞ୍ଜିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ରିଆଲିଟି ଶୋ ମାଧ୍ୟମରେ ଏଣ୍ଟ୍ରି ହୋଇଥିଲେ। ଆଉ ଏହା ପରଠାରୁ ସେ କେବେ ବି ହେଲେ ପଛକୁ ଫେରି ଚାହିଁନାହାନ୍ତି। ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଥିଲା। ଆଉ ଏହି ସିରିଏଲରେ ତାଙ୍କ ସୁନ୍ଦର ଅଭିନୟ ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତାରାତାରିଣୀ ସିରିଏଲରେ ଦୀର୍ଘ 3 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ କାମ କରିଛନ୍ତି ରଞ୍ଜିତା। ତାହେଲେ ଗୋଟିଏ ରିଆଲିଟି ଶୋ ଜିତିବା ପରେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇଯାଇଥିଲା। ଗୋଟିଏ ଗରିବ ପରିବାରରୁ ଆସି ଅଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କର ଭାଗ୍ୟ ବଦଳାଇ ଦେଇଥିଲା। ତାହେଲେ ରଞ୍ଜିତା ପାଣିଗ୍ରାହୀ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ଆଉ ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ଏବେ ଖୁସିରେ ରହୁଥିବାର ନଜରରେ ଆସିଛନ୍ତି। ତ ଗତ ଦିନମାନଙ୍କରେ ରଞ୍ଜିତାଙ୍କର ବଡ଼ ଭଉଣୀଙ୍କ ବାହାଘର ସରିଯାଇଛି। ତାହେଲେ ଏବେ ରଞ୍ଜିତା ନିଜ ସ୍ୱାମୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଇଥିଲେ, ଆଉ ଭଲ ପାଇ ସେ ଏବେ ବିବାହ କରିନେଇଛନ୍ତି। ରଞ୍ଜିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡାଇରେକ୍ଟର। ଟିଭି ସିରିଏଲରେ ଅଭିନୟ କରୁଥିବା ବେଳେ ସୁଟିଂ ସେଟ୍ରୁ ଦୁହିଁଙ୍କ ମଧ୍ୟରେ ଭଲ ପାଇବା ହୋଇଥିଲା। ଆଉ ଭଲ ପାଇ ଏବେ ଦୁହେଁ ପରସ୍ପରକୁ ବାହା ହୋଇସାରିଛନ୍ତି। ତାହେଲେ ଏବେ ଶାଶୁଘରେ ଓଡ଼ିଆ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡ, ବାହାଘର ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଅଭିନୟ କରିବେ କି ନାହିଁ, ତାହା ତ ସମୟ କହିବ। ହେଲେ ଫ୍ରେଣ୍ଡ, ଆପଣମାନଙ୍କୁ ରଞ୍ଜିତା ପାଣିଗ୍ରାହୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।